ଆଜି ଆମେ ଯାଉଛୁ ରାମନବମୀ ଦେଖିବାକୁ। Hello guys, welcome to my channel. ଆଜି ଆମେ ଯାଉଛୁ ରାମନବମୀ ଦେଖିବାକୁ। ଲକି, ଗୁଡ୍ଡୁ ଆଉ ମୁଁ ଆସିବେ, ଆମର ଗ୍ୟାଙ୍ଗ ଅମିତ ଆଉ ଶିବ।
ऐसे तो नहीं होता है।
ଜୟ ଶ୍ରୀରାମ। ଆମେ ଯାଉଛୁ ଲକିର ମୋର ମନ୍ଦିର ଏବେ। କେତେ ଜାଗା ଲୋକ ଅଛନ୍ତି। ମୋ ଝିଅ ଗୋଟେ ଦେଖାଯାଇଛି ଏଇଠି। ଓ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଷ୍ଟାର୍ଟ। ନମ୍ବର 2। ଟାଇମ୍ ହଁ। ହେଲା ରାମ ସେତୁ। ହଁ, ଶିବ ମନ୍ଦିର। ଏ ଭିତରକୁ ଲକି ଗଲାଣି। ସେଇ ଭିତରୁ ଆସିକି ଆମେ ଯିବୁ ବର୍ତ୍ତମାନ ରାମ ବିହାର। ଚେକିଂ ପଏଣ୍ଟ ଏଇଠି ଅଛନ୍ତି। ଏଣ୍ଟ୍ରିରେ ହାତୀ ଦୁଇଟା, କାହିଁକିନା ଏଇଟା ଆମର ମନ୍ଦିରର ଏଇଟା ହେଲା ହାତୀ ଦ୍ୱାର, ସେ ବନ୍ଦ କରିଦେଇଛନ୍ତି। ରାମ ବିହାର ହେଇଥିବା ଯୋଗୁଁ ହାତୀ ଦ୍ୱାରଟାକୁ ବନ୍ଦ କରିଦେଇଛନ୍ତି। ଶିବ ପାର୍ବତୀଙ୍କର ଲାଇଟ୍ ଫ୍ୟୁଜ୍। ସଭା, କୌଶଲ୍ୟ ମମତା, ତାଡ଼କା ବଧ, ଅହଲ୍ୟା ଉଦ୍ଧାର, ଗଙ୍ଗା ପାର, ବିବାହର। ଏଟା ଚୋରି ଖିଆ।
ଅଶୋକ ବାଟିକା ଶକ୍ତିଭେଦ। ଯେହେତୁ ଆଜି ଯୁଦ୍ଧ ଯାତ୍ରା, ସେଇଥିପାଇଁ ଏ ବେଶଟା ବନ୍ଦ। ଏଇ ବେଶଟା ଆମେ ଦେଖିକି ଆସିଲେ ନା ମନ୍ଦିର ଭିତରେ। ବାସ୍, କ୍ଲୋଜ୍। ଏଇଟା ପୁଣି ହାତୀ ଦ୍ୱାରା ଆସିଲା ହାରି। ଆମେ ଟିକେ ହନୁମାନଙ୍କ ପାଖକୁ ଯିବା ହାରି। ଚାଲ। ଏଇଠୁ ସରସ୍ୱତୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ତାପରେ ଏଇଠି ଅଛି ଗୋଟେ କୂଅ, ଯୋଉଠିକି ଆସିଲେ। ଏଇଟା ହେଲା ସୁନା କଳସ ତିନିଟା, 1, 2, 3। ମନ୍ଦିର ବୁଲା ସବୁ ସରିଲା, ଆମେ ବି ଯିବୁ ବାହାରକୁ। ଆମ ଓଡ଼ଗାଁ ମନ୍ଦିର କେମିତି ଲାଗିଲା ଏବେ ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣାନ୍ତୁ। ଆଉ ତାପରେ ରାମନବମୀ ଯାତ୍ରା ଆମେ ଦେଖିବୁ। ଜୟ ଶ୍ରୀରାମ। ଆମେ ଯାଉଛୁ ଏବେ ବାହାରକୁ। ବାହାରେ ଗୁଡୁ ଅଛି ଏକେଲା। ବାହାରକୁ ମନ୍ଦିରର। ଶ୍ରୀରାମ ଜୟ ହନୁମାନ, ପଞ୍ଚମୁଖୀ ହନୁମାନ ଇଏ। ଏଇଟା ହେଲା ଭଞ୍ଜ ମଣ୍ଡପ। ପୋଲିସ ପୁରା ପ୍ରୋଟେକ୍ସନ ପୁରା ହେଭି ଅଛି। ଗୁଡୁ ଏଠି ହାଲିଆ ହେଇଗଲାଣି ଠିଆ ହେଇ ବସି ମନ ଦୁଃଖ କରିକି। ଭୋକ ହେଲାଣି ଜୋରିଆ। ଏଇଠି ଗୋଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ ବାଡ଼େଇଦେବା ନା କୋଲ୍ଡ ଡ୍ରିଙ୍କସ୍ ପିଇଦେବା ଆଗ? ସ୍ପ୍ରାଇଟ୍ ନା କ'ଣ ପିଇବୁ? ଅମୁଲ କୁଲ। ହଁ, ଅମୁଲ କୁଲ ତିନିଟା ଆଣ। ପିଲା ଦିଟା ବାହାରିକି ଆଇଛନ୍ତି। ଏ ଦି ଜଣ ଆସି ପହଞ୍ଚି ଯାଇଛନ୍ତି 2 ଘଣ୍ଟା ପରେ।
ବହୁତ ଦିନ ପରେ।
2 ଘଣ୍ଟା ମାନେ ସେଇଠୁ ଆସିକି
ନା, ବହୁତ ଦିନ ପରେ। 2 ଘଣ୍ଟାର ରାସ୍ତା ବହୁତ ଦିନ ପରେ।
ଦର୍ଶନ କରିକି ବାହାରକୁ ଆସିକି ଆମେ ଘଣ୍ଟାଟେ ଠିଆ ହେଲୁ।
ଝିଅ ବି ବହୁତ କମ ସମୟ ଲାଗିବ ଆସିବାକୁ ମନ୍ଦିର ଭିତରକୁ।
କଣ କରିବା, ଆମ ଝିଅଠୁ ଭଲ।
ହଉ ଚାଲ, ଏବେ ଷ୍ଟାର୍ଟ ଯାତ୍ରା, ମାନେ ଯୋଉଟା ରାମନବମୀ ଯାତ୍ରା। ମନ୍ଦିର ବୁଲାବୁଲି ସରିଲା। ଏବେ ଗୋଟେ ସାଇଡରୁ ଆପଣମାନଙ୍କୁ ସବୁ ଦୋକାନ ପୁରା ଦେଖା ଦେଖେଇ ନଉଛି। ଆଉ କୁମ୍ପି। ତାପରେ ଏଇଠି ଆସିଲା ଗୋଟେ ଗୁପଚୁପ ଦୋକାନ, ice cream buy one get one. Hi, kilo କେତେ? କିଲୋ କିଲୋରେ କିଛି ଆସିଲେ ଏଇ ପିଲାଟାଠୁ ଚୁଡ଼ି ନେବେ ନାହିଁ, ଟୋଟାଲ ଚୁଡ଼ି ନେବେ ନାହିଁ। ହେଲା। ହଁ, ପିନ୍ଧା ପିନ୍ଧା। ହଁ, ପିନ୍ଧା। ନ ବାହାରୁ, ନ ବାହାରୁ, ଭାଙ୍ଗି ଦେଇ। ସେକେଣ୍ଡ ଚୁଡ଼ି ଦୋକାନ। ତାପରେ ଏଠି ଆସିଲା ଗ୍ଲାସ କପ୍, ଗ୍ଲାସ କପ୍।
ଏଇଟା ଭଲ ଲାଗୁଛି।
ଏଇଠୁ ଷ୍ଟାର୍ଟ ଲେଡିଜ ଆଇଟମ୍। ନା, ଏଇଟା ଟେମ୍ପୋରାରୀ ଦୋକାନ ସବୁ। ଲାଷ୍ଟରେ କେହି ବି ଆସୁନାହାନ୍ତି, ସମସ୍ତେ ଖାଲି ରାଖି ଯାଉଛନ୍ତି। ଆମେ ଏକୁଟିଆ ଏକୁଟିଆ ଦି ଜଣ ବୁଲୁଛୁ।
ଜୀବନ ସାଥୀ କହିଦେଇ ଏକା ଚାଲି ଯାଉଛନ୍ତି। Around Raghunath Mandir. This is the Ram Navami
ଆରେ ଲକିର ଗୁଡୁର କୁଆଡ଼େ?
We are coming and Haji Haji.
Video କରୁଥିବୁ, ଆମେ ଏକୁଟିଆ ବୁଲାବୁଲି କରୁଛୁ।
ଫାଇନାଲି ଇଏ ହେଲା ଆମର କାନ୍ତ ଭାଇ।
ୟୁଟ୍ୟୁବରେ ଅପଲୋଡ କରିବ ହେଲା।
ଜୟ।
କାନ୍ତ ଭାଇନା।
କାନ୍ତ ଭାଇନା।
ଲୋକ ପୁରା ବହୁତ ଗହଳି ହେଇଗଲେଣି। ଆସୁନ। ଜୟ ଶ୍ରୀରାମ। ସୋ ଏଗୁଡ଼ା ତ ଲୋକମାନେ ଦେଖି। ଷ୍ଟ୍ରିଙ୍ଗ ପଟାଟୋ ଆର ବର୍ଷ ବି ଏ ଦୋକାନଟା ହେଇଥିଲା, ଏ ବର୍ଷ ବି ହେଇଛି।
ରାଗ ଦେବି ସବୁ ରାଗରେ।
ହଁ। ମୁଁ ପୋଡ଼ା ଚିକେନ ଖାଇବି, ଭୁଇଆଣି ଖାଇବା।
ଏ ସାଧା କରିଛି, ସାଧା ସବୁ ଭେଜ ନନ ଭେଜ।
ଚାଲ ଚାଲ ଚାଲ। ଏଇଠି ହେଇଛି ବହୁତ ସାରା ଦୋକାନ, ମୀନା ବଜାର।
ହବନି।
କାନ୍ଦିଲାଣି।
ଭଲ ଏଇଟା।
ଏଇ ୱାଓ, ଏଟା ଫିକ୍ସ ରେଟ୍, ଫିକ୍ସ ରେଟ୍।
ମୁଁ ମନା କରିଥିଲି ସିଏ ତାର।
ତୁ ଫୋନ କରେ ଖାଇବା। ଆଉ କଣ ବୁଲିବାକୁ ଯାଇକିରେ? ଇଏ ପୁଅ ଲୋକ ପୁରା ପ୍ରବଳ ଗହଳି। ଦୋସା ହଉଛି, ରସଗୋଲା।
ସେଇ ମୁହଁରେ ଭିତରକୁ ଆସ।
ଗହଳି ଭାଇ ଆଜି ଅଲଗା ପ୍ରକାର ହବାର ଅଛି। ଶଳା ସିଏ ମାରି ପଳେଇ ଯାଉଛି କୁଆଡୁ। ଆରେ ଲୋକମାନେ ଜାଣିଛନ୍ତି ଏଇଠୁ ତ ମଜା ଲାଗିବ ତ ପୋତି ହେଇଯାଇଥିବ। ହଁ, କେତେ ଟଙ୍କା ଲେଖା ଲାଗୁଛି? ଆମେ ତିନିଟା। ଓ ରାମଦୋଳି ଏଇ ପିଲାଟା ଏବେ ଦେଖ କେମିତି ହବ। ଚାରିଟା ଆମର ହେଲା।
ଛୋଟ ଦୋଳି ଆସିଛି। ଆମେ ରାମନବମୀ ଦେଖିବାଠୁ ଏଇଥର ବହୁତ ଛୋଟ ଦୋଳି ଆସିଛି, ମାନେ ପିଲାଦିନୁ ଏତେ ଛୋଟ ଦୋଳି ଆମେ ଦେଖିନଥିଲୁ। ଫୋର ହ୍ୱିଲର ଆସ ଆସ, ବସ ବସ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ତୀର୍ଥକ୍ଷେତ୍ର। ଏପଟେ ବହୁତ ଏପଟେ ଇଏର ଭ୍ୟୁ ଏପଟେ ଠିଆ ହେଇଛନ୍ତି, କେତେ ଲୋକ ସେ ଠିଆ ହେଇଛନ୍ତି। ଏଇଠି ଲକି ଉପରେ ବସି ଆମର। କିଏ କାନ୍ଦିଲା? ଏଇଠୁ ତ ଲାଗିବ। ନହେଲେ ରଖିବନି, ନହେଲେ।
ପଇସା ନେଇଯା। ନାଇଁ, ଓଲଟି ବୋଲିବେ, ଓଲଟି ବୋଲିବେ, କିଛି ବୋଲିବେ।
ଶେଷ ଶେଷ ବହି ଶେଷ ବହି ଶେଷ।
ଆରେ କେତେ ଗପୁଛୁ ଫୋନରେ। ହେଲା ତ, ଚାଲରେ ପିଲେ, ଗେଲିରେ ବସିବେ। ହେଇ ଦିଟା, ହେଇ ଦିଟା, ହେଇ ଦିଟା। ଗୁଡୁ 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 ଅମିତ, ହଁ ଶିବ, ମୁଁ ଗୁଡୁ, ଏ ଗୁଡୁ, ହେଇଠି ଗୁଡୁ ଅମିତ। ଓହୋ, ଶେଷ ହେଇଗଲା। ଗୋଟେ ପାଇନାପଲ। ଆରେ ହବନି, ମୁଁ ଜାଣିଛି ଯେ। ହଁ।
ହଁ, ରଖ, କି ଖାଇବ? ମୋର ରହୁନୁ, ରହ। ଫାଇନାଲି ଆମର ବୁଲାବୁଲି ସରିଗଲା। ଆପଣଙ୍କୁ କେମିତି ଲାଗିଲା ଆମର ରାମନବମୀର ରାବଣପଡ଼ି ଆଜି ଲାଷ୍ଟ? ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।